ଏଟା ତ ବର୍ଷା ହେଲେ ତ ନେଇ କଟୁଛେ, ଆରୁ ବର୍ଷା ନେଇ ହେଲେ କଟୁଛେ। ବିକ୍ରି ହେଲେ ତ ଗୁଞ୍ଜା ଚଲୁଛେ, ବିକ୍ରି ନି ହେଲେ ଗୁଞ୍ଜା ନି ଚଲବାର୍ ଭବେଶ ହଉଛେ। ଆଉ କାଁ ଉପାୟ କର୍ମୁ କହ?
ହଳ ବଳଦରେ କାମ ହଉଥିଲା, ଗାଡ଼ି ବଳଦରେ ଲୋକ ନିଆ ଅନା କରୁଥିଲେ, ଏମାନଙ୍କର ରସି ଦଉଡ଼ି ମାନେ ବିକ୍ରି ହଉଥିଲା। ଆଉ ବର୍ତ୍ତମାନ ମେସିନାରୀ ହେବା ଯୋଗୁଁ ଆଉ ତାଙ୍କର ରସି ଦଉଡ଼ି କିଛି ବିକ୍ରି ନି ହେବା। ତାଙ୍କର ଧନ୍ଦା ଚଳବା ଲାଗି କିଛି ଗୋଟେ କରବାର କଥା।
କିଷାନ ହଲ୍ ନେଇ ରଖବାର୍ ନା, ହଲ୍ ବିକି ଦେଇକରି ଟ୍ରାକ୍ଟରରେ ଚାଷ କରି କମଉଛନ୍। ଆର୍ ଏବେ ଧାନ ମଡ଼ାବାର୍ ଲାଗି ଗାଡ଼ି ଆସୁଛେ, ଡଲିତି କାଟି ଦେଇକରି ଗଦେଇ ଦେଇକରି ଡଲି ନ ମଡ଼େଇ ଦଉଛନ୍। ଆମର୍ ରସି ମଦା ହେଇଯାଉଛେ, ନାଇଁ ତ ଆଗ ବହୁତ ଘେନୁଥିଲେ କିଷାନ ମାନେ। ଦାଇଁ ଦଗା ଛଞ୍ଚା ପୁରା ବାନ୍ଧୁଥିଲେ। ଏବେ ତ ବସ୍ତା ମାନେ ବାହାରିଗଲା ଯେ 20 ପକେଟ, 30 ପକେଟ, 15 ପକେଟ ବସ୍ତା ବାହାରିଗଲା। ସେ ବସ୍ତାରେ ଭରି ଦେଇକରି ରଖି ଦଉଛନ୍। ଆମର୍ ରସି ଦଉଡ଼ି ଆଜ୍ଞା ଏବେ ପୁରା ଜିରୋ।
ଜିଲ୍ଲା ଶିଳ୍ପ କେନ୍ଦ୍ର ନୂଆପଡ଼ା ତରଫରୁ MSME ବିଭାଗ ଦ୍ୱାରା ତାଙ୍କୁ ଲୋନ୍ ପ୍ରପୋଜାଲ୍ ଆମେ ବ୍ୟାଙ୍କକୁ ପଠାଇ ପାରିବା ଏବଂ ତାଙ୍କର ବଜାର ବ୍ୟବସ୍ଥା ପାଇଁ ସେମାନେ ଚାହିଁଲେ ଆମର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ପଡ଼ୁଛି, ଏକ୍ସପୋଜର ଭିଜିଟ୍ ପଡ଼ୁଛି ଏବଂ ମେଳା ପଡ଼ୁଛି, ସେଠି ସେମାନେ ଯାଇ ତାଙ୍କର ବିକ୍ରୟବାଟା କରିପାରିବେ।